ଆସିଗଲା life time free credit card, no joining fees, no annual charges। ଯିଏ କରିବ ସିଏ ପାଇବ। ଜାଣନ୍ତୁ, ଯଦି ବହୁତ ଦିନରୁ ଆପଣମାନେ ଖୋଜି ବୁଲୁଛନ୍ତି କି କେଉଁ ବ୍ୟାଙ୍କରୁ ଗୋଟେ ଆପଣମାନେ ଫ୍ରି କ୍ରେଡିଟ୍ କାର୍ଡ଼ ନେବେ, ହେଲେ କେଉଁଟା ନେବେ ତା ଆପଣମାନେ ଡିସାଇଡ୍ କରିପାରୁନାହାନ୍ତି, ଏ ହେଉଛି ଆପଣଙ୍କ ପାଇଁ ପୁରା ବେଷ୍ଟ ଭିଡ଼ିଓ ହେବ। ଜାଣନ୍ତୁ, ଆପଣଙ୍କ ପାଇଁ ନେଇ ଆସିଛି IDFC first bank ତରଫରୁ ଯେଉଁ ଦିଆଯାଉଛି ୱାଓ କ୍ରେଡିଟ୍ କାର୍ଡ଼। ଅନ୍ୟାନ୍ୟ ବ୍ୟାଙ୍କ ଅନୁସାରେ ଜାଣନ୍ତୁ, ଏ କ୍ରେଡିଟ୍ କାର୍ଡ଼ ହେଉଛି ସବୁଠୁ ବେଷ୍ଟ, ଲାଇଫ୍ ଟାଇମ୍ ଫ୍ରି, କୌଣସି ଜଏନିଂ ଚାର୍ଜେସ୍ ନାହିଁ, ଆନୁଆଲ୍ ଚାର୍ଜେସ୍ ନାହିଁ। ଆଉ ସବୁଠୁ ବଡ଼ କଥା, ଯିଏ କରିବ ସିଏ ପାଇବ। ଜାଣନ୍ତୁ, ବାସ୍ ଗୋଟେ ଛୋଟିଆ FD କରିବା ପାଇଁ ପଡ଼ିବ। ଯେହେତୁ ଏଇସବୁ ଫ୍ରି କ୍ରେଡିଟ୍ କାର୍ଡ଼ ଆପଣଙ୍କୁ FD ବେସିସ୍ରେ ହିଁ ମିଳିବ। ଜାଣନ୍ତୁ, କାହିଁକିନା ଗୋଟେ ସିକ୍ୟୁରିଟି ଡିପୋଜିଟ୍ କଲେ ହିଁ ଆପଣମାନେ ଏଇ କ୍ରେଡିଟ୍ କାର୍ଡ଼ ପାଇପାରିବେ। ଏଠି କୌଣସି ସିବିଲ୍ ସ୍କୋର ଆପଣଙ୍କର ଭଲ ଥାଉ, ଖରାପ ଥାଉ, ତା ଦେଖାଯିବନି କି କୌଣସି ଏଠି ଆପଣଙ୍କୁ ଇନକମ୍ ପ୍ରୁଫ୍ ଦରକାର ନାହିଁ। FD କରିଦେଲେ ମାନେ ଆପଣଙ୍କୁ କ୍ରେଡିଟ୍ କାର୍ଡ଼ ମିଳିଯିବ। ଏଫ୍ଡିରେ ଏପଟେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳି ମିଳି ଚାଲିବ ଆଉ ସେଇ FD ଆଧାରରେ ଏପଟେ କ୍ରେଡିଟ୍ ଲିମିଟ୍ ମିଳିଯିବ। ତାକୁ ଆପଣମାନେ ୟୁଜ୍ କରିକି ବହୁତ ସାରା କାସବ୍ୟାକ୍ କମେଇବା ସହିତ ବହୁତ ସାରା ସେଭିଙ୍ଗସ୍ ମଧ୍ୟ କରିପାରିବେ। ତେବେ ଅନ୍ୟାନ୍ୟ ବ୍ୟାଙ୍କ ତୁଳନାରେ ଏଇ କ୍ରେଡିଟ୍ କାର୍ଡ଼ କାହିଁକି ମୁଁ କହୁଛି ବେଷ୍ଟ, ତାର ଉତ୍ତର ଆପଣମାନେ ନିଜେ ପାଇଯିବେ। ଚାଲନ୍ତୁ, ଗୋଟେ ପରେ ଗୋଟେ ଫିଚର୍ସ ଆମେ ଆଲୋଚନା କରି କରି ଚାଲିବା। ଫିଚର ସବୁ ଦେଖି ସାରିବା ପରେ ଯଦି ଭାବନ୍ତି ଏଇ କ୍ରେଡିଟ୍ କାର୍ଡ଼ ନେବା ପାଇଁ, ତାହେଲେ ଆପ୍ଲାଇ ପ୍ରୋସେସ୍ ବି ମଧ୍ୟ ମୁଁ କହିଦେଇଛି, ଆପ୍ଲାଇ କରିକି କ୍ରେଡିଟ୍ କାର୍ଡ଼ଟିକୁ ପାଇପାରିବେ। ଏଇ କ୍ରେଡିଟ୍ କାର୍ଡ଼କୁ ୟୁଜ୍ କରିକି ଆପଣ ଯେତେ ଗୁଡ଼ାଏ ବି ଟ୍ରାଞ୍ଜାକ୍ସନ୍ କରିବେ, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପିଛା 4Xର ରିୱାର୍ଡ଼ ପଏଣ୍ଟସ୍ ପାଇବେ। ଏଇ ରିୱାର୍ଡ଼ ପଏଣ୍ଟସ୍ ଗୁଡ଼ିକୁ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ୱିଡ୍ର ମଧ୍ୟ କରିପାରିବେ। ଜାଣନ୍ତୁ, ଏଇ ରିୱାର୍ଡ଼ ପଏଣ୍ଟସ୍ ଗୁଡ଼ିକ କେବେ ବି ଏକ୍ସପାୟାର ହୁଏ ନାହିଁ। ଏଇ କ୍ରେଡିଟ୍ କାର୍ଡ଼ର ହେଉଛି ସବୁଠୁ ବେଷ୍ଟ ସ୍ପେଶାଲ ଫିଚର ସେଟା ଗୋଟେ। ଜାଣନ୍ତୁ, ଅନ୍ୟାନ୍ୟ କ୍ରେଡିଟ୍ କାର୍ଡ଼ ଗୁଡ଼ିକରେ ରିୱାର୍ଡ଼ ପଏଣ୍ଟସ୍ ଯେଉଁ ମିଳେ, ସେଥିରେ ଗୋଟେ ଏକ୍ସପାୟରି ଡେଟ୍ ଥାଏ। ତେଣୁ ଏଥିରେ ଯେଉଁ ରିୱାର୍ଡ଼ ପଏଣ୍ଟସ୍ ରହୁଛି, ଯେବେ ଚାହିଁବେ ସେବେ ୱିଡ୍ର କରିପାରିବେ, ଯେହେତୁ ଏକ୍ସପାୟରି ଡେଟ୍ କିଛି ବି ନାହିଁ। ତା ସହିତ କ୍ରେଡିଟ୍ କାର୍ଡ଼କୁ ୟୁଜ୍ କରିକି ଯଦି ଏମର୍ଜେନ୍ସି ଟାଇମ୍ରେ କେବେ ଏଟିଏମ୍ରୁ କ୍ୟାସ୍ ୱିଡ୍ର କରିଥିବେ, ତାହେଲେ ଜାଣିଥିବେ କେତେ କ'ଣ ଚାର୍ଜେସ୍ ଲାଗେ। କିନ୍ତୁ ଏ ହେଉଛି ପ୍ରଥମ କ୍ରେଡିଟ୍ କାର୍ଡ଼ ଯାହାକି ATM cash ୱିଡ୍ରାଲର ଫେସିଲିଟି ଆପଣଙ୍କୁ ଦେଉଛି। ଜାଣନ୍ତୁ, ଆପଣ without any interest fee, any ଚାର୍ଜେସ୍ରେ cash withdraw କରିପାରିବେ। 45 ଡେଜ୍ ଭିତରେ ଆପଣ ଯଦି ରିପେମେଣ୍ଟ କରିଦେଉଛନ୍ତି, କୌଣସି ପ୍ରକାର ଏଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ନାହିଁ, ଯାହାକି ଏଟା ବି ଗୋଟେ ବହୁତ ହି ବଡ଼ ସ୍ପେଶାଲ ଫିଚର୍ସ ରହୁଛି। ତେଲ ଯେତେବେଳେ ପକାଇବା ପାଇଁ ତେଲ ଟାଙ୍କିକୁ ଯାଉଛନ୍ତି, ଏଇ କ୍ରେଡିଟ୍ କାର୍ଡ଼କୁ ଯଦି ୟୁଜ୍ କରୁଛନ୍ତି, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପିଛା 1% ଆପଣଙ୍କୁ କ୍ୟାସବ୍ୟାକ୍ ହିସାବରେ ମନ୍ଥଲି 400 ଟଙ୍କାର ଆପଣ ସେଭିଙ୍ଗସ୍ କରିପାରିବେ। ତା ସହ ଆଗକୁ ଦୁର୍ଗା ପୂଜାରେ ବିଗ୍ ବିଲିୟନ୍ ଡେ ସେଲ୍ ଆସୁଛି। ଆପଣମାନେ ଏଇ କ୍ରେଡିଟ୍ କାର୍ଡ଼କୁ ୟୁଜ୍ କରିକି ଫ୍ଲିପକାର୍ଟରେ ଯାହା ବି ଆପଣ କିଣିବେ ଯଦି, ଜାଣିଛନ୍ତି, 10% ଆପଣ ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ପାଇବେ। ତେଣୁ ଏଇ କ୍ରେଡିଟ୍ କାର୍ଡ଼କୁ ସବୁ ଇ କମର୍ସ ପ୍ଲାଟଫର୍ମରେ ବି ୟୁଜ୍ କରିପାରିବେ। ଜାଣନ୍ତୁ, ଆଉ ଇଜି ଡିନର ସାଇଟ୍ରେ ଯଦି ଆପଣ ଏଇ କ୍ରେଡିଟ୍ କାର୍ଡ଼କୁ ୟୁଜ୍ କରୁଛନ୍ତି, ଅପ୍ ଟୁ 50% ଅଫ୍ ମିଳିବ। ସେଇଭଳି ବହୁତ କିଛି ଏଥିରେ ଡିସ୍କାଉଣ୍ଟ ଅଫର୍ ରହିଛି। କ୍ରେଡିଟ୍ କାର୍ଡ଼ର ଫିଚର ସବୁ ରହିଛି। Hotel, flight booking, railway ticket ଯେତେବେଳେ ବି କାଟୁଛନ୍ତି, ଏଇ କ୍ରେଡିଟ୍ କାର୍ଡ଼କୁ ୟୁଜ୍ ଯଦି କରିବେ, ହ୍ୟୁଜ୍ ଡିସ୍କାଉଣ୍ଟ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ, ଏଇ କ୍ରେଡିଟ୍ କାର୍ଡ଼ ପାଇଁ କେମିତି କ'ଣ ଆପ୍ଲାଏ କରିବେ ସେ ସମ୍ପର୍କରେ ଜାଣିବା। ପୁରା ଆପ୍ଲାଏ ପ୍ରୋସେସ୍ ଦେଖେଇ ଦେଇଛି। ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ, ତାପରେ ନିଜ ମୋବାଇଲ ଫୋନରେ ସେଇ ପ୍ରୋସେସ୍ରେ ଆପ୍ଲାଏ କରିକି ଏଇ କ୍ରେଡିଟ୍ କାର୍ଡ଼ଟିକୁ ଇଜିଲି ପାଇପାରିବେ। ଯଦି ଆପ୍ଲାଏ ବେଳେ କୌଣସି କିଛି ଅସୁବିଧା ରହୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପ୍ଲାଏର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ଦେଖନ୍ତୁ, ଫଲୋ କରିବା ପାଇଁ କହିଛି ଷ୍ଟେପ୍ସ ଗୁଡ଼ିକୁ। ଗୋଟେ ପରେ ଗୋଟେ ଷ୍ଟେପ୍ ଆଗେଇ ଆଗେଇ ଯିବା। ପୁରା ନେମ୍ ଆଉ ମୋବାଇଲ ନମ୍ବର ଦେଇକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଗୋଟେ ପରେ ଗୋଟେ ଯେଉଁଭଳି ଆମକୁ ମାଗିବ ଇନଫର୍ମେସନ୍, ଆମେ ପୁଟ୍ କରିକି ଯିବା। Name as per Aadhaar, date of birth, mobile number as per Aadhaar। ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ରହିଛି, ତାକୁ ଦେଇଦେବେ। ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ। OTP ଦେଇକି ପ୍ରୋସିଡ୍ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖିବା ନେକ୍ସଟ ଇଣ୍ଟରଫେସ୍ ଏବେ କ'ଣ ଆସୁଛି। ଦେଖି ସାରିବା ପରେ ହିଁ ଆପ୍ଲାଏ କରିବେ, ଇଜି ରହିବ। ଜାଣନ୍ତୁ, ଏବେ ମାଗୁଛି ବେଷ୍ଟ କ୍ରେଡିଟ୍ କାର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିବା ପୂର୍ବରୁ ଆପଣଙ୍କର PAN number, gender, current residential address, then pincode ଯେମିତି ମାଗୁଛି। ଇଜି ରହିଛି, କୌଣସି ଅପସନ୍ ଏଥିରେ ଡାଉଟ୍ ଆପଣଙ୍କୁ ଆସିବାର ନାହିଁ। ସବୁକିଛି ଫିଲ୍ଅପ୍ କରିଦିଅନ୍ତୁ, ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ occupation, company name, monthly income ମାଗୁଛି। ଅକୁପେସନ୍ ସାଲାରୀ କି ସେଲ୍ଫ ଏମ୍ପ୍ଲଏଡ୍, ଏଇ ଦୁଇଟା ହିଁ ଚୁଜ୍ କରିବେ। ଅନ୍ୟାନ୍ୟ ଗୁଡ଼ିକ ଚୁଜ୍ କରିବେନି, ବହୁତ ସମୟରେ ଆପଣଙ୍କୁ କ୍ରେଡିଟ୍ କାର୍ଡ଼ ମିଳିବ ନାହିଁ। ଜାଣନ୍ତୁ, କମ୍ପାନୀ ନେମ୍ ଦେଇଦେବେ ଆଉ ମନ୍ଥଲି ଇନକମ୍ 25,000 ଉପରେ ଦେବେ। ପୂର୍ବରୁ ଯଦି କୌଣସି ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ରହିଛି, ତାରି ଆଧାରରେ ବି ଆପଣ bank name, card variant, credit limit ଦେଇକି ଆପଣ ଏଇ କ୍ରେଡିଟ୍ କାର୍ଡ଼ ଇଜିଲି ପାଇପାରିବେ। ମୋର ନାହିଁ, ତେଣୁ ତାକୁ ଅଫ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ଏବେ ଟିକେ ଟାଇମ୍ ଲାଗିବ, ଆପଣଙ୍କ ପାଇଁ ବେଷ୍ଟ କ୍ରେଡିଟ୍ କାର୍ଡ଼ ସେ ଖୋଜୁଛି, ତେଣୁ ଟିକେ ୱେଟ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଦୁଇଟା ଅପସନ୍ ଆସିଯିବ। ଫାର୍ଷ୍ଟ ରହିଛି ଫାଷ୍ଟ ୟାନ୍ କ୍ରେଡିଟ୍ କାର୍ଡ଼। ମିନିମମ୍ ଆପଣଙ୍କୁ 5000 ଏଠି FD କରିବା ପାଇଁ ପଡ଼ିବ, କିନ୍ତୁ ସେଥିରେ ଜଏନିଂ ଚାର୍ଜେସ୍, ଆନୁଆଲ୍ ଚାର୍ଜେସ୍ ଲାଗିବ। କିନ୍ତୁ ଫାଷ୍ଟରୁ ମୁଁ କହିଛି life time free credit card। ତଳେ ରହିଛି ଦେଖନ୍ତୁ ଫାଷ୍ଟ ୱାଓ, ଏଠି 20,000 ଆପଣଙ୍କୁ FD କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲେ ଦେଖିପାରିବେ, ଜଏନିଂ ଚାର୍ଜେସ୍ ନାହିଁ, ଆନୁଆଲ୍ ଚାର୍ଜେସ୍ ବି ନାହିଁ, ଫରେକ୍ସ ଟ୍ରାଞ୍ଜାକ୍ସନ୍ ବି ଆପଣଙ୍କୁ ଜିରୋ ଏଠି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ବା ଜିରୋ ଚାର୍ଜେସ୍। ଦେନ୍ ଏବେ ନେକ୍ସଟ ଉପରେ ଏବେ କ୍ଲିକ୍ କରିବା। ଏଇ ଫାଷ୍ଟ ୱାଓ କାର୍ଡ଼ କେମିତି କ'ଣ ଆପ୍ଲାଏ କରିବେ? ଆପଣଙ୍କୁ ଏଠି କ୍ରେଡିଟ୍ ଲିମିଟ୍ ଆସିଯିବ 20,000। ମିନିମମ୍ 20,000ରୁ ଲକ୍ଷେ ଟଙ୍କାର ଆପଣ FD କରିପାରିବେ। ତା ଉପରେ 6.30ର ଇଣ୍ଟରେଷ୍ଟ ରେଟ୍ ବି ରହିଛି। ତ ଯେତିକି ଟଙ୍କା ଆପଣ ଡିପୋଜିଟ୍ କରିବେ, ସେତିକି ଟଙ୍କା ଆପଣଙ୍କୁ କ୍ରେଡିଟ୍ ଲିମିଟ୍ ମିଳିବ। ଜାଣନ୍ତୁ, ତ 20,000 ଟଙ୍କା ଆମେ ଏଠି FD କରିବା।
ନେକ୍ସଟ ଆପଣଙ୍କୁ ନେଇ ଆସିବ, ଏଇଭଳି ଅପସନ୍ ମାଗିବ: marital status, mother name, personal email ID, alternative mobile number, nature of business ଆଉ ଟାଇପ୍ ଅଫ୍ ଇଣ୍ଡଷ୍ଟ୍ରି। ଯାହା ମାଗିଛି ସେଇ ଅନୁସାରେ ପୁରା ଠିକ୍ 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 ଇନଫର୍ମେସନ୍ ଦେଇଦେବେ। ଦେନ୍ ପ୍ରୋସିଡ୍ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯାହା ମାଗୁଛି ସେଇ ଅନୁସାରେ ସଠିକ୍ ଇନଫର୍ମେସନ୍ ଦେବେ ଆଉ FD କଲେ ଆପଣଙ୍କୁ ଗ୍ୟାରେଣ୍ଟି କ୍ରେଡ଼ିଟ୍ କାର୍ଡ଼ ମିଳିଯିବ ଜାଣନ୍ତୁ। ଏବେ ମାଗୁଛି ଆଧାର ନମ୍ବର KYC ପାଇଁ। ତ ଆପଣଙ୍କର ଆଧାର ନମ୍ବର ଦେଇଦେଇକି ନେକ୍ସଟ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଥିବ, ସେଥିରେ ଗୋଟେ OTP ଯିବ। OTP ତାକୁ ଦେଇଦେଲେ ସକ୍ସେସ୍ ହେଇଯିବ ଆଉ ଆପଣଙ୍କର ଆଧାର ଡିଟେଲ୍ସ ସାମ୍ନାକୁ ଆସିଯିବ। ଦେଖନ୍ତୁ, ଆଧାର ଡିଟେଲ୍ସ ଆସିସାରିବା ପରେ ଏଠି ଦୁଇଟି ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ ମାଗିବ। ଦୁଇଟି ଟର୍ମ କଣ୍ଡିସନ୍ ଉପରେ ଟିକ୍ ମାର୍କ ଦେଇଦେବେ। ଆଉ ଥରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତ ଆଉ ଥରେ କ୍ଲିକ୍ କଲେ ଆଉ ଥରେ ପୁଣି OTP ଯିବ। ଏଠି ଦୁଇଥର ଆପଣଙ୍କୁ OTP ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ। ବାସ୍, ଦୁଇଥର ଭେରିଫାଇ କରିଦେଲେ କାମ ସରିଲା। ଏବେ ଆପଣଙ୍କୁ ଡାଇରେକ୍ଟ ପେମେଣ୍ଟ ପେଜ୍କୁ ନେଇଯିବ। ଆଚ୍ଛା, ପେମେଣ୍ଟ ପେଜ୍ ପୂର୍ବରୁ ଦେଖନ୍ତୁ, ନୋମିନି ଡିଟେଲ୍ସ ମାଗୁଛି। ଯେଉଁ FD ଆପଣ କରିବେ, ନୋମିନି କିଏ ରହିବ, ତାଙ୍କ ସହ ରିଲେସନ୍ କ'ଣ, ଡେଟ୍ ଅଫ୍ ବାର୍ଥ, ଏଇ ତିନିଟା ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ FD କରିବା ପାଇଁ ପେଜ୍କୁ ନେଇ ଆସିବ। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି କହି ରଖେ, IDFCରେ ଆପଣଙ୍କର ଖାତା ଥାଉ ନଥାଉ, ସେଥିରେ କିଛି ଯାଏ ଆସେନି। ସମସ୍ତେ ଏଇ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ ଜାଣନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ, IFSC code ଦେଇଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ପେମେଣ୍ଟ କେଉଁ ମାଧ୍ୟମରେ କରିବା ପାଇଁ ପଡ଼ିବ, ବହୁତ ସାରା ଅପସନ୍ ଆସିଯିବ। ଯେଉଁଥିରୁ ଚାହିଁବେ ଆପଣ ପେମେଣ୍ଟ କରିପାରିବେ। ଏବେ ଆମେ ପେମେଣ୍ଟ କ୍ଲିୟର କରିଦେବା। ପ୍ରଥମେ 20,000ର ଯେଉଁ FD କରିବେ, ଆପଣଙ୍କୁ 360 ଡେଜ୍ ପରେ ତାକୁ ଆପଣ ୱିଡ୍ର କରିପାରିବେ ୱିଥ୍ ଇଣ୍ଟରେଷ୍ଟ ଜାଣନ୍ତୁ। ତ ପେମେଣ୍ଟ ସକ୍ସେସଫୁଲ୍ ପରେ ଆପଣଙ୍କୁ ଏମିତି କଂଗ୍ରାଚୁଲେସନ୍ ଦେଖେଇବ। ଦେଖନ୍ତୁ, ଲେଖା ରହିଛି, "Complete your video KYC to get your physical card in 3 working days." Minimum 7 working days ଭିତରେ ଆପଣଙ୍କୁ ଫିଜିକାଲ୍ କାର୍ଡ଼ ବି ଏଠି ମିଳିଯିବ ଜାଣନ୍ତୁ, ଭିଡ଼ିଓ KYC complete କରିବା ପରେ। ତଳକୁ ଆସିବା ପରେ ଦେଖନ୍ତୁ, "Connect now for video KYC" ରହିଛି। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କଲେ ଆପଣ ଡାଇରେକ୍ଟ ତାଙ୍କର ଏଜେଣ୍ଟଙ୍କ ସହ କଣ୍ଟାକ୍ଟ ହେଇଯିବେ। ଯାହା ବି ଏଲାଉ ମାଗିବ, ସବୁ ଏଲାଉ କରିଦେବେ। ଆପଣଙ୍କୁ ସେ ଆଧାର, ପାନ୍ ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ୍ ମାଗିବେ, ତା ଆପଣ ତାକୁ ପ୍ରୋଭାଇଡ଼ କରିଦେବେ। ବାସ୍, କାମ ଶେଷ। ଏତିକି କରିଦେଲେ ଆପଣଙ୍କର ୱାନ୍ସ ଭିଡ଼ିଓ KYC ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିଯିବ ଜାଣନ୍ତୁ। Within 7 working days by ପୋଷ୍ଟରେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆସିଯିବ। ଏ ହେଉଛି life time free credit card, IDFC First Bank ତରଫରୁ ମିଳୁଛି। କୌଣସିଟି ଜଏନିଂ ଚାର୍ଜେସ୍ ନାହିଁ, ଆନୁଆଲ୍ ଚାର୍ଜେସ୍ ନାହିଁ। ଆଉ ଯେଉଁ FD ଆପଣମାନେ କରିବେ, ସେଇ ଆଧାରରେ ଏଇ କ୍ରେଡ଼ିଟ୍ କାର୍ଡ଼ ମିଳିବ ଜାଣନ୍ତୁ। 1 ଲାଖ ପର୍ଯ୍ୟନ୍ତ ବି ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ 1 ଲାଖ୍ର ଆପଣଙ୍କୁ କ୍ରେଡ଼ିଟ୍ ଲିମିଟ୍ ମଧ୍ୟ ମିଳିଯିବ। 367 ଡେଜ୍ ପରେ ଆପଣଙ୍କର ଯେଉଁ FD କରିଥିବେ, FD with interest, ସେ ଟଙ୍କାକୁ ଆପଣ ଆକାଉଣ୍ଟକୁ ୱିଡ୍ର ମଧ୍ୟ କରିପାରିବେ। ଦେନ୍ ପୁଣି ଆପଣ ଯେତେବେଳେ କୌଣସି କିଛି FD କରୁଛନ୍ତି, ଆପଣଙ୍କୁ କ୍ରେଡ଼ିଟ୍ ଲିମିଟ୍ ମିଳିଯିବ। ସେଇ ଆଧାରରେ ଆପଣ ଏଇ କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିପାରିବେ। ତା ସହ ଯଦି ଆପଣଙ୍କୁ ଏଇ କ୍ରେଡ଼ିଟ୍ କାର୍ଡ଼ ରିଗାର୍ଡ଼ିଂ ଆଉ କୌଣସି କିଛି ଡାଉଟ୍ ରହୁଛି, ତାଙ୍କର ଟୋଲ୍ ଫ୍ରି ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପଚାରି ମଧ୍ୟ ପାରିବେ। ଆପ୍ଲାଏ କରିବା ପୂର୍ବରୁ ସବୁ ବୁଝି ବିଚାରି ଗୁଗୁଲରେ ସର୍ଚ୍ଚ କରିକି ବି ଆପଣ ଅଧିକରୁ ଅଧିକ ସୂଚନା ଏ ବାବଦରେ ପାଇପାରିବେ। ମୋ ମତରେ ଅନ୍ୟାନ୍ୟ ବ୍ୟାଙ୍କ ତୁଳନାରେ ଏ ହେଉଛି ଆପଣଙ୍କୁ ବହୁତ ସାରା ଫିଚର୍ସ ଦେଉଛି ଆଉ best life time free credit card। ତେଣୁ ଯଦି ଫ୍ରି କ୍ରେଡ଼ିଟ୍ କାର୍ଡ଼ ଆପଣ ନେବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ଭାବୁଛନ୍ତି, ନିଶ୍ଚୟ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଗକୁ ଦୁର୍ଗାପୂଜା ସେଲ୍ ମଧ୍ୟ ଆସୁଛି। এই କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିକି ବହୁତ ସାରା ରିୱାର୍ଡ଼ ପଏଣ୍ଟସ୍ ଆଉ କାଶବ୍ୟାକ୍ ମଧ୍ୟ ଆପଣ କମେଇ ପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ଲିଙ୍କରେ କ୍ଲିକ୍ କରିକି ଯେଉଁମାନେ ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଆଉ ଏଯାଏଁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବି ପାଇପାରିବେ।